ଆସିପାରୁନୁ କିରେ? ଆଉ ତାର ଗେଟ୍ ବନ୍ଦ କରାହେଇଛି। ଗଳା ବାଟ ଦେଖିନବ ପୁଣି। ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଅଛି, 2 ମାସ ପରେ ମୁଁ ଘରକୁ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦୁର୍ଗା ପୂଜାର ଅଷ୍ଟମୀ ପୂଜାର ଆପଣମାନଙ୍କୁ welcome. ଆଜି ଦୁର୍ଗା ପୂଜାର ଗୋଟେ, ଆଜି ଗୋଟେ ଅଷ୍ଟମୀ ପୂଜା। ଆଜି ଅଷ୍ଟମୀ ପୂଜାର ଆମେ ତ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଫ୍ରେଶ୍ ହେଇଗଲୁ। ଆଜି ଛୁଟି ଅଛି ବ୍ୟାଙ୍କ, ତେଣୁ ଆମେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲୁ। ଆଜି କ'ଣ ଗୋଟେ ଏକ୍ସାଇଟମେଣ୍ଟ ନା, ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଅଛି। 2 ମାସ ପରେ ମୁଁ ଘରକୁ ଯାଉଛି। 2 ମାସ ପରେ ମୁଁ ଆଜି ଘରକୁ ଯାଉଛି। ଗାଧୋଇ ପାଧୋଇ ମୁଁ ଏବେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଯିବି ଟିକେ ମନ୍ଦିରକୁ ଏବେ ଖାଇବା ପାଇଁ, କାହିଁକିନା ରୁମ୍ରେ ଆଜି କିଛି ରୋଷେଇବାସ କରିନି। ଟିକେ ମନ୍ଦିର ପଳେଇବି ଖାଇବା ପାଇଁ। ମନ୍ଦିର ଖାଇ ଆସିଲା ପରେ ତାପରେ ସେକେଣ୍ଡ ହାଫ୍ରେ କାମ ଦାମ ସାରିକି ତ ଆସିଛି, ଅଫିସ୍ କାମ ସବୁ ସାରିଯାଇଛି, ଟିକେ ଫିଲ୍ଡ କାମ ଥିଲା ସାରିଯାଇଛି। ତାପରେ ଆମେ ଯିବା ଏବେ ଚାଲିକି ଖାଇତେ ଦେଇ ଦେଇକି ଯିବି ମୁଁ ଖାଇବା ପାଇଁ। ତାକୁ ମୁଁ ଷ୍ଟେ କହିଦେଇଛି, ତା ଖାଇବା ଏଇଠି ସାମ୍ନାରେ ଅଛି, ମୁଁ ତାକୁ ଷ୍ଟେ କହିଦେଇଛି। ସେ ଆଉ ଖାଇତେ ଆସୁନି। ଷ୍ଟେ କୁହାଯାଇଛି, ନାଳ ଗଡ଼ୁଛି ସେଇଠି, କିନ୍ତୁ ଖାଇବାକୁ ଆସୁନି। ଚାଲି ଏଇଠି ଆଇଲା କହିଲା ପରେ ଆସିବ ଖାଇବା ପାଇଁ। Good girl, good manner. ATM କାର୍ଡ଼ଟା ବି ନେଇଯିବା। ATM କାର୍ଡ଼ଟା ନେଇକି ଗଲେ, କାହିଁକିନା ହେଉଛି ସେଠି ତ ମନ୍ଦିର QR code ନାହିଁ କି ସ୍କାନର୍ କିଛି ନାହିଁ, ତ ସେଠି କ୍ୟାସ୍ ଦରକାର। ATM card ନେଇକି ଯିବା। ATM card ନେଇକି କ୍ୟାସ୍ ଉଠେଇବା, କ୍ୟାସ୍ ଉଠେଇ ତାପରେ ଯାଇ ଖାଇକି ଆସିବା। କାହିଁକିନା ମନ୍ଦିର ତ ସ୍କାନର୍ ଫାନର୍ ରଖୁନାହାନ୍ତି ତାଙ୍କର। ସେ ତାଙ୍କ ରାମ ମନ୍ଦିର ଅଛି ଏମିତି ଗୋଟେ, ତାଙ୍କର ଖାଇବା ବଢ଼ିଆ। ତାଙ୍କର ଖାଇବା ଏମିତି ସିଷ୍ଟମ୍, ଖାଇବା ଖାଇବେ ଯେତିକି, ଯେତେ ଦେବେ ସେତେ ଖାଇବେ ସିଏ। ଆପଣ ଯେତେ ଖାଇପାରିବେ ସେତେ ସେ ଦେବେ। ତାପରେ ଯଦି ଆପଣ ଖାଇବା ଯଦି ନଷ୍ଟ କରୁଛନ୍ତି, ତାହେଲେ ଖାଇବାର ରେଟ୍ ହେଉଛି 50, କିନ୍ତୁ ଖାଇବା ଯଦି ନଷ୍ଟ କରିବେ ଏକ୍ସଟ୍ରା ଦେବେ 60 ଟଙ୍କା। ମାନେ 120ରେ 110 ଟଙ୍କା ଆପଣ ହେଉଛି ତାଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯଦି ଖାଦ୍ୟ ଯଦି ଟିକେ ନଷ୍ଟ କରୁଛନ୍ତି। ହେଲା, ବହୁତ ଭଲ ଖାଇବା ଦିଅନ୍ତି, ବହୁତ 7-8 ପ୍ରକାର ଆଇଟମ୍ ଦିଅନ୍ତି। ଦେଖିବେ ଆପଣଙ୍କୁ କ'ଣ କ'ଣ ଆଇଟମ୍ ଦେଉଛନ୍ତି। ଚାଲନ୍ତୁ ଯିବା। ATM card ଧରିବା, ATM card ନେଇଯିବା। ଏ ଧରି ନେଇଛି ମୁଁ ATM card ଧରି ନେଲି। ATM card ନେଲି, ଚାଲ ATMରୁ ପଇସା ଉଠେଇବା, ତାପରେ ଖାଇବାକୁ ବାହାରିବା। ଦେଖିପାରୁଥିବେ ପୁରା ବସିଛନ୍ତି ଖାଇ ଲୋକ କେମିତି। ଏପଟର ପାର୍ସଲ ପାଇଁ ବି ଭିଡ଼। ଏଇ ଯୋଉ କହୁଥିଲି ଆମର ବିଶେଷ ସୂଚନା, ବସି ଖାଇଲେ 50, ଖାଦ୍ୟ ମୁଠା କଲେ 60। ଏବେ ଆମର ପ୍ଲେଟ୍ ଲାଗିଗଲା। ପ୍ଲେଟ୍ରେ ଆସିଗଲା ଆମର ଅରୁଆ ଭାତ, ଡାଲମା, ଖଟା, ବେସର, ଭଜା, ତାପରେ ଆସିଗଲା ପାମ୍ପଡ଼। ଜବରଦସ୍ତ ଖାଇବା। ଏବେ ଆମର ଲାଷ୍ଟକୁ ପୁରା ଆସିବ କ୍ଷୀରି। କ୍ଷୀରି ପୁରା ଖାଇକି ଏଇ ଆସିବନି ତାର ଗେଟ୍ ବନ୍ଦ କରାହେଇଛି। ଗଳା ବାଟ ଦେଖିନବ ପୁଣି। ବସିବୁ। ଜମା। ହୁଁ। ଚାଲି ସେମାନେ ପୁରା ଖେଳି ଖେଳିକି କି ଅବସ୍ଥା ଦେଖୁଛି, ପୁରା ଭୟଙ୍କର ଅବସ୍ଥା, ଝାଳ ମାଳ ଭର୍ତ୍ତି ହେଲା। ଟିକେ ଫ୍ୟାନ୍ ଟିକେ ଏବେ ବସି ପଡ଼ିବା। ଏପଟେ ଗୋଟେ କୁଲର୍ ଲଗେଇ ଦେଇଛି ଲେଡ଼ି ପୁରା। ଫ୍ୟାନ୍ ଟିକେ ବସି ପଡ଼ିବା, ତାପରେ ରେଷ୍ଟ ନେବା, ତାପରେ ବାହାରିବା ଆମେ କୋଉଠି ଘରକୁ। ଖେଳି ଥକିଗଲେ ମୁଁ ଆସି ବସିଛି ଟିକେ ହିସାବ ପତ୍ର ଟିକେ କରୁଥିନି। ଇଏ ଆସି ଗୋଟେ ବସିଛି ମୋ ଗୋଡ଼ ଉପରେ, ସେ ତଳେ ଟୋଟାଲ ବସୁନି। ଯା ତଳେ ବସିବୁନି। ଏଇଠି ଅଜୟ ବସିଥିଲା, ଅଜୟ ଉପରେ ଯାଇକି ବସିଲା। ଅଜୟ ଜଣ ଉଠିକି ପଳେଇଲା, ପୁଣି ଆସି ମୋ ଉପରେ ଚଢ଼ିକି ବସୁଛି। କ'ଣ କହୁଛୁ? ଦେଖିବା ତା ପାଟି ଭିତରେ କ'ଣ ଅଛି। ଚିକେନ୍ ଅଛି, ଚିକେନ୍। ବ୍ୟାଗ୍ ପତ୍ର କାନ୍ଧେଇ ପୁରା ରେଡ଼ି ହେଇଗଲେ, ଏବେ ବାହାରିବା ଆମେ ଘରକୁ। ବ୍ୟାଗ୍ ପତ୍ର ଦେଖନ୍ତୁ, ବ୍ୟାଗ୍ ପତ୍ର ପୁରା ରେଡ଼ି ପ୍ୟାକ୍। ଚલો ଟାଟା ଟାଟା। ଥା ଏକାଥରେ ଦେଖା ହବ ଯାଇକି 4 ତାରିଖ। ଘର ପାଇଁ ବି କିଛିଟା ନେଇଗଲି, ହେଉଛି ମାଆଙ୍କ ପାଇଁ କେକ୍, ବିସ୍କୁଟ ଫିସ୍କୁଟ ଟିକେ ନେଇଗଲି, ସେଠି ଚାରେ ଖାଇବେ। ଗାଡ଼ି ଚେନ୍ଟା ବି ପୁରା ଖରାପ, ଗାଡ଼ି ଚେନ୍ ପୁରା କଟାଯିବ, କଟା ହେଲା ପରେ ତାପରେ ଯିବା। ଆଉ ଭାଇ, କି ନଜାରା ରେ! ଲୁକ୍ ଦେଖିବ, ଭିଉ ଲୁକ୍ ଦେଖିବ ତ। ଏଇ ଗୋଟେ ଦେଖନ୍ତୁ, ଏଠି ଗୋଟେ ଆମର ଯେଉଁ ଶିବ ତିଆରି ହେଉଛି, ବଡ଼ ଶିବ, ସବୁଠୁ ବିଶ୍ୱର ସବୁଠୁ, ବିଶ୍ୱର ନୁହଁ, ଭାରତର ସବୁଠୁ ବଡ଼ ଶିବ। ଆଉ ତା ପାଖରେ ଏଟା look, what a beautiful look ଭାଇ। ଏପଟର ବର୍ଷା ଆସିଲାଣି, ପୁରା ଭୟଙ୍କର ବର୍ଷାକୁ। ଏପଟ ହେଉଛି ଲୁକ୍, ମୁଁ ଠିଆ ହେଇ ଦେଖୁଛି ରାସ୍ତାର। ଗାଡ଼ି ତ ଲାଇଟ୍ ଜଳୁଛି ମୋର, ମାନେ ପରିସ୍ଥିତି ଖରାପ ପଡ଼ିଲେ ଯେଉଁ ଅବସ୍ଥା ହୁଏ, ଧକ୍କା ଦେଇଦେଉଛି ମୋତେ ମୋ ଗାଡ଼ି। ରାସ୍ତାର ଲାଇଟ୍ ଦେଖିବା ଜଳୁନି, ବନ୍ଦ ହେଇଯାଉଛି। ଏବେ ପାଇଁ ଜଳୁଛି, ଆଉ କିଛି ସମୟ ପରେ ବନ୍ଦ ହେଇଯିବ। ଚାଲ ଦେଖିବା କେତେ ବାଟ କ'ଣ ଚାଲିଛି। ଆଉ ଏଇ ଦେଖନ୍ତୁ, ବନ୍ଦ ହେଇଗଲା ଲାଇଟ୍, ବନ୍ଦ ହେଇଗଲା। ଠିଆ ହେଇଥିଲି, ଲାଇଟ୍ ଜଳୁଥିଲା, ଏବେ ଲାଇଟ୍ ବନ୍ଦ, ପୁରା ଅନ୍ଧାର। ଏମିତି ସିଚୁଏସନ୍ରେ ଘରକୁ ଯିବେ। ଏପଟେ ମୁଁ ଲୁକ୍ ଦେଖୁଛି। ଆପଣ ଏଠି କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ ଗେଣ୍ଡୁ।
ତା ମା କହିଲା ଭିଡିଓ କରିବ ଭାଇ। କରୁଛି ଏଇଟା।
ସମସ୍ତେ ଲାଗିଗଲେ ତାକୁ ହସିବା ପାଇଁ।
ଏଇ, ଦେଇକି ଦିନା ଦେଇକି ଦିନା ବାବା ନାଚିଓ, ଦେଇକି ଦିନା ଦେଇକି ଦିନା ଦେଇ ଦେଇ ବାବା ନାଚିଓ ଦେଇ ଦେଇ ଏଇଲୋ ହେଇ